ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି ଏବଂ ଖଗଡ଼େଙ୍କୁ ଦେଖା କରିବୁ। କାହିଁକି ଆପଣ ଓଡ଼ିଶା ପ୍ରତି ଏଭଳିଆ ମନୋଭାବ ରଖିଛନ୍ତି? ଓଡ଼ିଶାର ଜଣଙ୍କୁ ତୁରନ୍ତ ୱାର୍କିଂ କମିଟିରେ ନିଅନ୍ତୁ। 3ଟା ବେଳେ ଓହ୍ଲେଇବ ଏରୋଡ୍ରମରେ। ତା ଜୀବନରେ ବିଦେଶରେ ତା ଜୀବନ ଗଲା। 25-30 ବର୍ଷ ରହିଲାଣି ଜର୍ମାନ, ଫ୍ରାନ୍ସ, ଇଟାଲୀ, ଆମେରିକା। ଗୋଟେ ଡାଇରେକ୍ଟର। ସେଠି ସେ ଆଇରନ୍ ମ୍ୟାନ୍ ଉପାଧି ପାଇଛି ଚାରି ଜାଗା। ଇଂଲଣ୍ଡରେ ପାଇଛି, ଜର୍ମାନରେ ପାଇଛି, ଫ୍ରାନ୍ସରେ ପାଇଛି, ଆମେରିକାରେ ପାଇଛି। ଖାଲି ସେତିକି ନୁହଁ, ତାର ପିଲାର ଦିନୁ ପାହାଡ଼ ଚଢ଼ିବା ଅଭ୍ୟାସ। ୱାର୍ଲଡର ସାତଟା ବଡ଼ କଣ୍ଟ୍ରିର ସାତଟା ବଡ଼ ପାହାଡ଼, ଇଣ୍ଡିଆର ଏଭରେଷ୍ଟ ସବୁ ଚଢ଼ି, ୟା ଭିତରେ ଅଷ୍ଟ୍ରେଲିଆର ଗୋଟେ ପାହାଡ଼ ଚଢ଼ି ଆଜି ଓହ୍ଲେଇବ 3ଟାରୁ 4ଟା ଭିତରେ ଏରୋଡ୍ରମରେ। ଗୋଟେ ଓଡ଼ିଆ, ଓଡ଼ିଆ ବଂଶରେ ଜନ୍ମ, ଜଗନ୍ନାଥ ମାଟିରେ ଜନ୍ମ। ଆଜି ପର୍ଯ୍ୟନ୍ତ ବିଶ୍ୱରେ କେହି ସାତଟା ବଡ଼ ପାହାଡ଼ରେ ଚଢ଼ି ନାହାନ୍ତି। ନମ୍ବର 1 ଓଡ଼ିଆ ହିସାବରେ ୱାର୍ଲଡରେ। ଚାରିଥର କେହି ଆଇରନ୍ ମ୍ୟାନ୍ ପାଇନାହାନ୍ତି, ଦୌଡ଼ିକି, ପହଁରିକି, ସାଇକ୍ଲିଂ କରିକିରି। ତେଣୁ ଭଗବାନ ତାକୁ ପରମାୟୁ ଦେଇଛନ୍ତି। ସବୁ ପାହାଡ଼ ଚଢ଼ିକି ଆସିଛି, ଆଜି ଓହ୍ଲେଇବ। ଆସନ୍ତୁ, ଆମେ ସମସ୍ତେ ତାକୁ ଅଭିନନ୍ଦନ ଜଣାଇବା, ଗୋଟେ ଓଡ଼ିଆ ବୋଲି ଗର୍ବ କରିବା। ଭକ୍ତଚାରଣ ନିମନ୍ତ୍ରିତ। ଆମେ ମର୍ମାହତ। ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େକୁ ଦେଖୁଛୁ ଏବଂ ଆଜି ଆମର ଆସିଥିଲେ ରାଜୁ, ତାଙ୍କ ହାତରେ କହିଛୁ, ଓଡ଼ିଶା ପ୍ରତି ଅପମାନ। କ'ଣ ପାଇଁ ଓଡ଼ିଶାର ସିଏଲ୍ ୱାର୍କିଂ କମିଟିରେ କାହାକୁ ରଖିନାହାନ୍ତି? କେହି ରହିନାହାନ୍ତି, 10-12 ବର୍ଷ ହେଇଗଲା। କ'ଣ ପାଇଁ ଓଡ଼ିଶାକୁ ଏତେ ଅବହେଳା? କାହିଁକି ଏତେ ନିନ୍ଦା କରୁଛ ଓଡ଼ିଶାକୁ? ଲୋକମାନେ ଆମକୁ ଚାର୍ଜ କରୁଛନ୍ତି, ଓଡ଼ିଆରେ କେହି ନାହା ଗୋଟେ କଂଗ୍ରେସ ୱାର୍କିଂ କମିଟିର ମେମ୍ବର ହେବା ପାଇଁ। ଅର୍ଥ ମହାରାଷ୍ଟ୍ରରେ 8 ଜଣ ଅଛନ୍ତି, ଓଡ଼ିଶାର ଗୋଟାଏ କେହି ନାହାନ୍ତି। ଆମେ ସମସ୍ତେ ମର୍ମାହତ। ଆମେ ସମସ୍ତେ ଲେଖୁଛୁ ଏବଂ ଦଳେ ଯିବୁ, ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି ଏବଂ ଖଗଡ଼େଙ୍କୁ ଦେଖା କରିବୁ। କାହିଁକି ଆପଣ ଓଡ଼ିଶା ପ୍ରତି ଏଭଳିଆ ମନୋଭାବ ରଖିଛନ୍ତି? ଓଡ଼ିଶାର ଜଣଙ୍କୁ ତୁରନ୍ତ ୱାର୍କିଂ କମିଟିରେ ନିଅନ୍ତୁ। କିଏ କହିବ? ଯଦି ଭରସା ପାଉଛନ୍ତି, ସେ ଦେଇନଥାନ୍ତେ। ଭରସା ନାହିଁ ବୋଲି ଦେଇନାହାନ୍ତି। ତେଣୁ ଆମେ ଭରସା କରିବା ପାଇଁ ଦାବି କରିବୁ। ଆଗ କର, ଦେଖ ଆମ ଓଡ଼ିଶା କଂଗ୍ରେସ କେତେ ଡେଭଲପ୍ କରୁଛି। ଏରା ଡ୍ରାମା ଖାଲି ମିଛରେ। କି ନବୀନ ଓଡ଼ିଶା? ତେମେ କ'ଣ ନବୀନ ଓଡ଼ିଶାର କରିବ? ଏ ବିରାଟ ଓଡ଼ିଶା ଇଏ। ହଁ, କି ଓଡ଼ିଶା ତମେ କରିବ? ଆରେ ନବୀନ, ତେମେ କିଏ? ଗୋଟେ LP school କେଉଁଠି କରିଛ ତମ ଜୀବନରେ? ଉପରେ ଉପରେ ଆଇଲ, ବାଜପେୟୀ ଫଟୋ ଦେଖେଇକି ମୁଖ୍ୟମନ୍ତ୍ରୀ ହେଲ। ବାଜପେୟୀକି ଯେତେବେଳେ ଷ୍ଟେବୁଲ୍ ହେଇଗଲା, ତାକୁ ଗେଟ୍ ଆଉଟ୍ କରିଦେଲ। ନିଜେ ଏଇନା ମାରିକି ଚାଲିଛ। ଏ 2024 ତମେ ଆଉ ରହିବ? ତେଣୁକରି କଂଗ୍ରେସ କମିଂ।